ଯେମିତି କର୍ମ କରିଛି ବିକ୍ରମ, ଏବେ ସେମିତି ଫଳ ଭୋଗିବ। ଯେମିତି ପୀତବାସକୁ ଷଡ଼ଯନ୍ତ୍ର କରି ମାରିଥିଲା, ଏବେ ନାମ ନବ। ପୁଣି ପୋଲିସ ହାତରେ ଆଉ ଜଣେ ଅଭିଯୁକ୍ତ। ପୀତବାସ ପଣ୍ଡା ହତ୍ୟାକାରୀ ବିକ୍ରମ ଏବେ ପାନେ ପାଇବ। ଆଉ କେହି ବଞ୍ଚାଇ ପାରିବେ ନାହିଁ ବିକ୍ରମକୁ, କାରଣ ବିକ୍ରମର ସବୁ ଖେଳ ଶେଷ ହୋଇଗଲା। ଏବେ ଜେଲରେ ବିକ୍ରମ ପସ୍ତାଉଛି। ଷଡ଼ଯନ୍ତ୍ର କରି ସିନେମା ଷ୍ଟାଇଲରେ ପୀତବାସକୁ ହତ୍ୟା କରିଥିଲା, ଏବେ ନାମ ନେବ। ବିକ୍ରମକୁ ମିଳିବ ଏହି ଦଣ୍ଡ, କାରଣ ଜଣଙ୍କ ପରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁଛି। ଗତ 6 ତାରିଖରେ ପୀତବାସକୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା କରିବାକୁ ପ୍ରଥମେ ବିହାରରୁ ଆସିଥିଲେ ସୁଟର। ହତ୍ୟା କରିବାକୁ ରେଡି ରହିଥିଲେ ବିହାରୀ ସୁଟର। ତେବେ ହତ୍ୟା ନକରି ଫେରି ଯାଇଥିଲେ ବିହାରୀ ସୁଟର। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ସଂଖ୍ୟା 14କୁ ବୃଦ୍ଧି। ସୁରଟକୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହେଲେ ଶୂନ୍ୟ ଦାସ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଗିରଫ ହେଉଛନ୍ତି। ତଦନ୍ତରୁ ଜଣାପଡ଼ିଛି, ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ସେପ୍ଟେମ୍ବର ମାସରୁ ଯୋଜନା ହୋଇଥିଲା। ବିକ୍ରମ ପଣ୍ଡା, ପିଣ୍ଟୁ ଦାସ ସବୁ ଷଡ଼ଯନ୍ତ୍ର କରାଇଥିଲେ। ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ସେପ୍ଟେମ୍ବର 10 ତାରିଖରୁ 14 ତାରିଖ ମଧ୍ୟରେ ବିହାରରୁ ଏକ ଟିମ୍ ବ୍ରହ୍ମପୁର ଆସିଥିଲା। ସେମାନଙ୍କୁ ଆଣିଥିଲେ ମଳୟ ବିଷୋୟୀ ଓରଫ ଉମା। ମାତ୍ର ବିହାରରୁ ଆସିଥିବା ସୁଟର ପତ୍ନୀଙ୍କ ଦେହ ଖରାପ ପାଇଁ ବିହାର ଫେରିଗଲେ। ତେଣୁ ସେପ୍ଟେମ୍ବର 10ରୁ 14 ମଧ୍ୟରେ ଷଡ଼ଯନ୍ତ୍ର କାର୍ଯ୍ୟକାରୀ ହୋଇପାରିନଥିଲା। ଆଉ ଏହାପରେ ସମସ୍ତେ ମିଶି ଷଡ଼ଯନ୍ତ୍ର କରି କୁମାର ପୂର୍ଣ୍ଣିମା ଦିନ ଗଡ଼ାଇଥିଲେ ପୀତବାସଙ୍କ ମୁଣ୍ଡ। ତେବେ ଏହି ସମସ୍ତ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଥିଲା ବିକ୍ରମ। ଆଉ ଏବେ ଜଣଙ୍କ ପରେ ଜଣେ ଅଭିଯୁକ୍ତ ଗିରଫ ହେଉଥିବାରୁ ଲୋକେ କହୁଛନ୍ତି, ବିକ୍ରମକୁ ଫାଶୀ ଦିଆଯାଉ, ଆଉ ସେ ଯେଉଁଭଳି ଦୋଷ କରିଛି ତା ପାଇଁ କ୍ଷମା ନାହିଁ। ତେବେ ଲୋକେ ଏଭଳି ଚର୍ଚ୍ଚା କରୁଥିବା ବେଳେ ବିକ୍ରମକୁ ଆଇନ କେଉଁ ଦଣ୍ଡ ଦେବ, ତା ବିଚାର ପରେ ସମୟ କହିବ।